ଦୀର୍ଘ 10 ମାସ ପରେ ଖୋଲିଲା ମା ତାରିଣୀଙ୍କ ମନ୍ଦିର। କୋଭିଡ ଗାଇଡଲାଇନରେ ଭକ୍ତ କଲେ ଦର୍ଶନ। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଘଟଗାଁ ମା ତାରିଣୀ ମନ୍ଦିର କୋଭିଡ ମହାମାରୀ ପାଇଁ 10 ମାସରୁ ଉର୍ଦ୍ଧ୍ୱ ସମୟ ବନ୍ଦ ରହିଥିଲା। ଜିଲ୍ଲା ପ୍ରଶାସନ ନିଷ୍ପତ୍ତି କ୍ରମେ ଆଜି ନୂତନ ସୂର୍ଯ୍ୟୋଦୟର ଆରମ୍ଭର ପରେ ମାଙ୍କ ପୀଠ ଚଳଚଞ୍ଚଳ ହୋଇପଡ଼ିଥିଲା। ମାଙ୍କ ଦର୍ଶନ ପାଇଁ ସକାଳୁ ସକାଳୁ ଭକ୍ତଙ୍କ ଗହଳି ମନ୍ଦିର ସମ୍ମୁଖରେ ଦେଖିବାକୁ ମିଳିଥିଲା। ତେବେ କୋଭିଡ କଟକଣା ପାଇଁ ମନ୍ଦିର ପ୍ରଶାସନ କରିଥିବା ଗାଇଡଲାଇନ୍ ଅନୁଯାୟୀ ଭକ୍ତମାନେ ମାଙ୍କ ଦର୍ଶନ କରିଛନ୍ତି। ଆଜି ସକାଳ 6ଟା 30 ଘଟିକାରେ ମାଙ୍କର ସକାଳ ନୀତି ପୂଜା ଅନୁଷ୍ଠିତ ହୋଇଥିଲା। ପରେ ସକାଳ 8 ଘଟିକାରେ ମନ୍ଦିର ମୁଖ୍ୟ ଦ୍ୱାର ଖୋଲିବା ପରେ ପ୍ରଥମେ ମନ୍ଦିର ସେବାୟତ ପରିବାର ସଦସ୍ୟ ଓ କେନ୍ଦୁଝର ରାଜ ପରିବାରର ମାଙ୍କ ଦର୍ଶନ କରିବା ପାଇଁ ସୁଯୋଗ ଦିଆଯାଇଥିଲା। ପରେ 9 ଘଟିକା ସମୟରୁ ସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା। ମାଙ୍କ ମନ୍ଦିରର 3 ନମ୍ବର ଗେଟ୍ ଭକ୍ତମାନେ ସାନିଟାଇଜ୍ ହୋଇ ବ୍ୟାରିକେଟ୍ ମଧ୍ୟରେ ଧାଡ଼ି ହୋଇ ଯାଇ ମୁଖଶାଳାରେ ମନ୍ଦିର ଭିତରକୁ ପ୍ରବେଶ କରି ମାଙ୍କ ଦର୍ଶନ କରିବା ସୁଯୋଗ ପାଇଥିଲେ। ତେବେ ଦୀର୍ଘ 10 ମାସ ପରେ ଭକ୍ତମାନେ ମାଙ୍କ ଦର୍ଶନ ପାଇଁ ଭାବବିହ୍ୱଳ ହୋଇପଡ଼ିଥିଲେ।
ମୁଁ ଆସିଛି ବାଲେଶ୍ୱରରୁ ଆଉ ସମସ୍ତ ପରିବାର ବର୍ଗଙ୍କ ସହିତ ଆସିଛି। ବହୁତ ଖୁସି ଅଛି, ଆଜି ମାଆଙ୍କ ମନ୍ଦିର ଖୋଲୁଛି। ଆମେ ତ ବିଶ୍ୱାସ କରିପାରିନଥିଲୁ ଆଜି ଆସିପାରିବା ବୋଲି। ଯାହା ହଉ, ମାଆଙ୍କ ଆଶୀର୍ବାଦରୁ ଆସିଛୁ, ସେତିକି ବହୁତ ବହୁତ ଧନ୍ୟବାଦ। କରୋନା ଟଳି ଯାଉ ଆଉ ସମସ୍ତେ ଭଲ ରୁହନ୍ତୁ, ଏତିକି ପ୍ରାର୍ଥନା ମାଆଙ୍କ ପାଖରେ।
ମୁଁ ମୟୂରଭଞ୍ଜ ବାରିପଦାରୁ ଆସିଛି ଆଉ ମୁଁ ଜଣେ ଗାଡ଼ି ଡ୍ରାଇଭର। ମୁଁ ଯାତ୍ରୀମାନଙ୍କୁ ନେଇକି ଆସିଛି।
ଯେତେବେଳେ ଆପଣ କେହି ଗୋଟେ ଗାଡ଼ିରେ ବାହାରନ୍ତି, ଆପଣ ଗୋଟେ ନଡ଼ିଆ ଗୋଟେ ପଠାନ୍ତି, ମାଆଙ୍କ ପାଖରେ ଗୋଟେ ନଡ଼ିଆ ପହଞ୍ଚେଇବେ।
ହଁ, ନଡ଼ିଆ ଆମେ
ନଡ଼ିଆ ପହଞ୍ଚଉଥିଲେ। ବର୍ତ୍ତମାନ ଦୀର୍ଘ 10 ମାସ ହବ ଯେତେବେଳେ ମାଆଙ୍କର ପୀଠ ବନ୍ଦ ଥିଲା।
ନା, ଆମେ ବି ତ ବହୁତ
10 ମାସ ପରେ ଯେତେବେଳେ ମାଆଙ୍କର ପୀଠ ଖୋଲିଲା, ଆପଣ କେତେ ଖୁସି ଅଛନ୍ତି?
ଆମେ ତ ବହୁତ ଖୁସି। ଆଉ ଏ ବର୍ଷ ପଞ୍ଚୁକ ପୁନେଇରେ ଆମେ ପ୍ରତ୍ୟେକ ବର୍ଷ ଆସୁ, ଏ ବର୍ଷ ଭଡ଼ା ପାଇନଥିଲୁ।
ଆଜି କ'ଣ ମାଆଙ୍କ ପାଖରେ ରଖିଛନ୍ତି ମାନସିକ?
ମାନସିକ ତ ଅଛି, ଆମେ ସମସ୍ତେ ମାନେ ଆମର ଯେତେ ଆସିଛନ୍ତି ତାଙ୍କର ବି ଅଛି, ଆମର ବି ମାନସିକ ଅଛି। ଆମ ମାଲିକ ବି ନଡ଼ିଆ ପଠେଇଛନ୍ତି ଯେ ଗୋଟେ ବର୍ଷ ପରେ ଯାଇକି ମାଆଙ୍କ ପାଖକୁ ଆମେ ଆସିଛୁ। ତେଣୁକରି ଦର୍ଶନ କରିବା ପାଇଁ ଆମେ ବି ବହୁତ ଏକ୍ସାଇଟେଡ଼ ଅଛୁ।
କରୋନା ବର୍ତ୍ତମାନ ଦେଶକୁ ମାଡ଼ି ଯାଇଛି ତ ଶହ ଶହ ଲୋକ ଶ୍ରଦ୍ଧାଳୁମାନେ ଏଠି ଭିଡ଼ ଲାଗିଛନ୍ତି। ଆପଣଙ୍କୁ କରୋନା ମଧ୍ୟ ଭୟ ଲାଗୁନାହିଁ?
ନା, ଭୟ କିଛି ନାହିଁ। ବର୍ତ୍ତମାନ ମେଡ଼ିସିନ ଫେଡ଼ିସିନ ଆସିଗଲାଣି। ଆମେ ତ କରୋନାକୁ ଟୋଟାଲି ଭୟ କରୁନୁ। ବସ୍ରେ ତ ଆମେ ଯାତ୍ରୀ ବି ନେଇକି ଯାଉଛୁ ଆଉ କରୋନା ପାଇଁ ଆମର କୌଣସି ଭୟ ନାହିଁ। ଆଉ ମା
ନାଁ ହେଲା ଯଯାତି କିଶୋର ଦେଉରୀ। ମୁଁ ମା ତାରିଣୀଙ୍କ ପୂଜକ।
ଯେତେବେଳେ 10 ମାସ ହେବ ମା ତାରିଣୀଙ୍କର ପୀଠ ବନ୍ଦ ଥିଲା, ଭକ୍ତମାନେ ଆସିନଥିଲେ, ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିନଥିଲା। ଆଜି ଯେତେବେଳେ 10 ମାସ ପରେ ମା ତାରିଣୀଙ୍କର ପୀଠ ଖୋଲିଛି, ଆପଣ କେତେ ଖୁସି ଅଛନ୍ତି?
ମୁଁ ତ କହିବି ବହୁତ ଖୁସି। ସାରା ବିଶ୍ୱ ଏ ଯେଉଁ ମହାମାରୀ କରୋନା ରୋଗରେ ପୀଡ଼ିତ ହୋଇ ଯେଉଁ ମାନେ ଛଟପଟ ହୋଇ ଯେଉଁ ଲୋକ ମାଆଙ୍କର ଦର୍ଶନ ବିନା ଯେଉଁ ଦୁଃଖରେ ଯେଉଁ ଥିଲେ, ଆଜି ଆମେ ଭାବୁଛୁ ଯେ କରୋନା ରୋଗର ଅନ୍ତ ଘଟିଛି। ତ ଆଉ ସବୁ ଲୋକ ଆଜି ଖୁସି, ଆମ ପୂଜକ ପରିବାର ବି ଖୁସି। ଆଉ ଆଜି ଯେଉଁ ମାଆଙ୍କର ପୂଜା ଅର୍ଚ୍ଚନା ପାଇଁ ଆମ ପୂଜକ ପରିବାର ତରଫରୁ ସମସ୍ତେ ଆଜି ମାଆଙ୍କର ଦର୍ଶନ ନିମନ୍ତେ।
ଯେତେବେଳେ ଆଜି ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିଛି, କିଏ କେନ୍ଦୁଝରରୁ ଆସିଛନ୍ତି, କିଏ ବାଲେଶ୍ୱରରୁ ଆସିଛନ୍ତି, କିଏ କଟକରୁ ଆସିଛନ୍ତି, କିଏ ଭୁବନେଶ୍ୱରରୁ ଆସିଛନ୍ତି, ପ୍ରଶାସନ ତରଫରୁ କ'ଣ ସବୁ ବ୍ୟାପକ ବ୍ୟବସ୍ଥା ସବୁ କରାଯାଇଛି?
ପ୍ରଶାସନ ତରଫରୁ ଆମର ବ୍ୟାରିକେଡ଼ ସୁବିଧା କରାହେଇଛି, ସାନିଟାଇଜର ବ୍ୟବସ୍ଥା କରାହେଇଛି। ଆଉ ମନ୍ଦିର ଭିତରକୁ ଦର୍ଶନ କରିବା ନିମନ୍ତେ ସାମାଜିକ ଦୂରତା ବି ବ୍ୟବସ୍ଥା କରାହେଇଛି। ଆଉ ଆଳତି ଭୋଗ, ଅନ୍ନପ୍ରସାଦ, ସିନ୍ଦୁର ଏସବୁ ବନ୍ଦ କରାହେଇଛି।
ଘଟଗାଁବାସୀଙ୍କର କେତେ ଭରସା ଅଛି ମା ତାରିଣୀଙ୍କ ଉପରେ, କରୋନା ଆମର କିଛି କ୍ଷତି କରିପାରିବନି ବୋଲି?
ବହୁତ ଭରସା ଅଛି ଯେ ମା ଯେହେତୁ ସଂସାର ସିଏ ସବୁ କିଛି, ମାଆଙ୍କ ଦ୍ୱାରା ବିଶ୍ୱ ସମଗ୍ର ସବୁ ଚାଲେ। ତ ଆମମାନଙ୍କର ବହୁତ ବିଶ୍ୱାସ ଅଛି ଯେ କରୋନା ରୋଗ ପ୍ରାୟ ଅନ୍ତ ଘଟିଲା ବୋଲି ଆମେ ଜାଣିପାରୁଛୁ। ତ ବହୁତ ଖୁସି। ତ ମା ବିଶ୍ୱ ସାରା ଲୋକ ଆଜି ବହୁତ ଖୁସି ଯେ ମାଆଙ୍କ ମନ୍ଦିର ଆଜି ଖୋଲିବା ପରେ ଆଉ ସବୁ ଲୋକ ଦର୍ଶନ ପାଇବେ, ମାଆଙ୍କର ନାନାଦି ପ୍ରକାର ସବୁ ଜିନିଷ ଦେଖି ଖୁସି।
ଘଟଗାଁରୁ ଜନ୍ମେଜୟ ବିଶ୍ୱାଳଙ୍କ ସହିତ ମିନତୀ ପଣ୍ଡାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।